ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆଉ ଆମ ମଧ୍ୟରେ ନାହାନ୍ତି। ଏମ୍ସ ଡାକ୍ତରଙ୍କ ଦ୍ୱାରା ରାତି 11ଟା 46ରେ ମୃତ ଘୋଷିତ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଓ ସ୍ୱୟଂରକ୍ଷା ପ୍ରଶିକ୍ଷକ ସୌମ୍ୟାଶ୍ରୀ, ଯିଏ ଗତ କିଛି ଦିନ ତଳେ ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ଶେଷରେ କାଲି ରାତି 11ଟା 46ରେ ଏମ୍ସ ଡାକ୍ତରମାନେ ତାଙ୍କୁ ମୃତ ଘୋଷିତ କରିଛନ୍ତି। ତାଙ୍କର ମୃତଦେହକୁ ତାଙ୍କ ଗାଁ ଭୋଗରାଇ ନିଆଯାଇଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ କହିଛନ୍ତି, ସେ ଏକ ଶକ୍ତିଶାଳୀ ଓ ସମାଜସେବୀ ଝିଅ ଥିଲେ। ଏମିତି ଏକ ଦୁଃଖଦ ପଦକ୍ଷେପ ନେବେ ବୋଲି କେହି ଚିନ୍ତା କରିନଥିଲେ। ସେ ଶେଷ ଥର ପାଇଁ ବାହୁଡ଼ା ଯାତ୍ରାରେ ଘରକୁ ଆସିଥିଲେ। ତାଙ୍କ ସମ୍ପର୍କୀୟକୁ କହିଥିଲେ, ମୁଁ ଶୀଘ୍ର ଆସିବି। କିନ୍ତୁ ତାଙ୍କ ସେହି ସ୍ୱପ୍ନ କେବେ ପୂରଣ ହେଲା ନାହିଁ। ସେ ଜୀବନ୍ତ ଅବସ୍ଥାରେ ଘରକୁ ଫେରିପାରିଲେ ନାହିଁ। ଗାଁ ଲୋକେ କହୁଛନ୍ତି ଯେ ସେ ଆଗାମୀ ଦିନରେ ଅଫିସର କିମ୍ବା ଏକ ସଫଳ ନାରୀ ହେବେ ବୋଲି ଆମେ ଆଶା କରିଥିଲୁ, କାରଣ ସେ ପୂର୍ବରୁ ମଧ୍ୟ ଏକ ମେଧାବୀ ଛାତ୍ରୀ ଥିଲେ। ବର୍ତ୍ତମାନ ସେ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ନ୍ୟାୟ ଦରକାର। ଆମର ଅନୁରୋଧ ଯେ ତାଙ୍କ ଆତ୍ମା ଶାନ୍ତି ପାଇଁ ନ୍ୟାୟ ଦିଆଯାଉ, ନହେଲେ ସେ ଆତ୍ମା ସନ୍ତୁଷ୍ଟ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ମଞ୍ଜୁତ ଖବର।